ନମସ୍କାର ସମସ୍ତଙ୍କୁ। ଏ ଭିଡ଼ିଓରେ ଆମେ ଆଜି ଜାଣିବା କେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିବା। ତ ଫାଷ୍ଟ ଆମେ ସେଥିପାଇଁ ଆମକୁ ଦରକାରୀ ଡକୁମେଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ ମୁଁ କହୁଛି କେମିତି କ'ଣ କରିବେ। ଦେଖନ୍ତୁ, ଫାଷ୍ଟ ଗୁଗଲ୍ କ୍ରୋମ୍ରେ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା ସର୍ଚ୍ଚ କରନ୍ତୁ। ନର୍ମାଲି ମୁଁ ଯେମିତି ସର୍ଚ୍ଚ କରୁଛି, ଏଠି ଦେଖିପାରୁଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ଦେଖନ୍ତୁ, ମୁଁ ହାତ ମାରିକି ଦେଖାଉଛି। ସେଇଟା ସର୍ଚ୍ଚ କଲା ପରେ ଏମିତି ଗୋଟେ ରେଜିଷ୍ଟ୍ରେସନ୍ ଆସିବ। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଓଡ଼ିଶାର ଆମର ୱେବସାଇଟ୍ଟା, ସେଇଟା ଓପନ୍ ହେଇଯିବ। ଏମିତିଆ ହିଁ କିଛି ଇଣ୍ଟରଫେସ୍ ଥିବ। ହଁ, ତା ପୂର୍ବରୁ ମୁଁ ଦରକାରୀ ଡକୁମେଣ୍ଟ ବିଷୟରେ କହିଦେଉଛି। ଦରକାରୀ ଡକୁମେଣ୍ଟ ହେଲା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଦୁଇଟା ଯାକ ଦରକାର। ଯଦି କାଷ୍ଟ ଦରକାର ହେଲା, ତାହେଲେ ରେସିଡେଣ୍ଟ ଦରକାର ନାହିଁ। ଯଦି ରେସିଡେଣ୍ଟ ଦରକାର ହେଲା, କାଷ୍ଟ ଦରକାର ନାହିଁ। ଏହା ପୂର୍ବରୁ ମୁଁ କହିଦେଉଛି କି କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ର ନମ୍ବର ଲେଖିକି ରଖନ୍ତୁ, ଆଉ ସେ ସବୁ କେଉଁ ଡେଟ୍ରେ ଇସ୍ୟୁ ହେଇଛି ସେଗୁଡ଼ାକ ଲେଖିକି ରଖନ୍ତୁ। ତା ସାଙ୍ଗରେ ଆପଣଙ୍କର ଫଟୋ, ମୋବାଇଲରେ ଯେଉଁ ଫଟୋ ଅଛି ବା ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ସେଇ ପାସପୋର୍ଟ ସାଇଜ୍ ଫଟୋକୁ 20 KB ଭିତରେ, 20 KB, 20 KB ଭିତରେ ଫଟୋଟାକୁ କମ୍ପ୍ରେସ୍ କରିକି ରଖିଥାନ୍ତୁ। କେମିତି କ'ଣ କମ୍ପ୍ରେସ୍ କରିବେ, ଯଦି କାହାକୁ ଆସୁନି ତାହେଲେ ମୋତେ କମେଣ୍ଟ କଲେ ମୁଁ କମ୍ପ୍ରେସ୍ କରିବାର ଟ୍ରିକ୍ ବି କହିଦେବି। ହଁ, କମ୍ପ୍ରେସ୍ କରିଦେଇଥିବେ ତାକୁ, 20 KBର ଫଟୋ ରଖିଥିବେ ଗୋଟେ ଫାଇଲ୍ରେ ମୋବାଇଲରେ। ତା ସାଙ୍ଗରେ ଯେତେ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଯେମିତିକି ହେଇଗଲା ଆମର 10th ଆଉ +2, ଗ୍ରାଜୁଏସନ୍। ଏଇଠି ଆମର ଷ୍ଟେଟ୍ର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଆମର ସ୍ପେଶିଆଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଗ୍ରାଜୁଏସନ୍ ପରେ ଯେଉଁମାନଙ୍କର PG ହେଉ ୟା ଫିର୍ ହାୟର ଲେବୁଲ୍ କିଛି ଅଛି, ସେମାନେ ଯାଇକି ସ୍ପେଶିଆଲ୍ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ଯେଉଁଟା ଆମର ଡିଷ୍ଟ୍ରିକ୍ଟର ଯେଉଁ ଏକ୍ସଚେଞ୍ଜ ଅଫିସ୍ ଅଛି ବା ଡିଷ୍ଟ୍ରିକ୍ଟର ଯେଉଁ ଏକ୍ସଚେଞ୍ଜ ପୋର୍ଟାଲ୍ ଅଛି, ସେଇଠି ଆମର କ'ଣ ନା ଖାଲି ଗ୍ରାଜୁଏସନ୍ ଲେବୁଲ୍ରୁ ହିଁ ଆମେ ରେଜିଷ୍ଟ୍ରେସନ୍ କରିପାରିବା। ତ ଯେଉଁମାନଙ୍କର ଗ୍ରାଜୁଏସନ୍ ଅଧିକା ଷ୍ଟଡି ଅଛି, ସେମାନେ ଏଇଠି କରିପାରିବେ ନାହିଁ। ସେମାନେ ଭୁବନେଶ୍ୱରରେ ଯାଇକି ଗୋଟେ ସ୍ପେଶିଆଲ୍ ଆମ ଓଡ଼ିଶାର ଷ୍ଟେଟ୍ର ଗୋଟେ ସ୍ପେଶିଆଲ୍ ଏକ୍ସଚେଞ୍ଜ ଅଫିସ୍ ଅଛି, ସେଇଠି କରିବେ। ତ ଏଇଠି କ'ଣ ନା ଆମର ତିନିଟା ଯାକ ଯେଉଁ ଆମର ସାର୍ଟିଫିକେଟ୍ ଅଛି, 10th, +2 ଆଉ +3, ୟା ଫିର୍ ତୁମର ଯଦି କିଛି ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାକୁ ବି, ଏଇସବୁ ଜିନିଷକୁ କ'ଣ କରିବେ ନା 100 KB ଭିତରେ, 100 KB ଭିତରେ ଲେଖିକି ରଖନ୍ତୁ, 100 KB ଭିତରେ ତାକୁ କମ୍ପ୍ରେସ୍ କରିକି ରଖିବେ। ଆଉ ଆକୁ କେମିତି କମ୍ପ୍ରେସ୍ କରିବେ ସେଇଟା ବି ମୁଁ କହିଦେବି। ଯଦି କାହାର ଡାଉଟ୍ ଅଛି, ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ କହିଦେବି, ସାହାଯ୍ୟ ନିଶ୍ଚିନ୍ତ କରିବି। ହଁ, ଏତିକି ଡକୁମେଣ୍ଟ ଆପଣ ରଖିଲା ପରେ ଡାଇରେକ୍ଟ ଏଇଠିକି ଆସନ୍ତୁ। ଏଇଠିକି ଆସିଲା ପରେ ଦେଖନ୍ତୁ, ଜବ୍ ସିକର୍ ଲେଖା ହେଇଛି, ଜବ୍ ସିକର୍ ରେଜିଷ୍ଟ୍ରେସନ୍। ଏଇଠି ଦେଖିପାରୁଥିବେ ଜବ୍ ସିକର୍ ରେଜିଷ୍ଟ୍ରେସନ୍, ଯେଉଁଠି ଆମର ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଅଛି। ଦେଖନ୍ତୁ, ନ୍ୟୁ ଅଛି, ଜବ୍ ସିକର୍ରେ କ୍ଲିକ୍ କରିବେ। ଜବ୍ ସିକର୍ରେ କ୍ଲିକ୍ କଲା ପରେ ଆକ୍ସେପ୍ଟ ମାରିବେ। ଆକ୍ସେପ୍ଟ ମାରିଲା ପରେ ଏଇଠି ସେ ଦେଖନ୍ତୁ, ଏଇଠି ପୁରା କ୍ଲିୟରଲି ମେନସନ୍ କରିଦେଇଛି, highest qualification up to graduation only। ତ ଗ୍ରାଜୁଏସନ୍ ଯାକେ ଯାହାର କ୍ୱାଲିଫିକେସନ୍, ସେମାନେ ଏଇଠି କରିପାରିବେ, ମାନେ କ'ଣ ଆମର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲରେ। ଆଉ ଯେଉଁମାନଙ୍କର ଗ୍ରାଜୁଏସନ୍ ଉପରେ, ସେମାନେ ସ୍ପେଶିଆଲ୍ ଏକ୍ସଚେଞ୍ଜରେ ଯାଇ କରିବେ। ମୁଁ ଏଇଠି ଗ୍ରାଜୁଏସନ୍ ମାରୁଛି। ଦେଖନ୍ତୁ, ଏମିତି ହିଁ କରିବାକୁ ପଡ଼ିବ। ଗ୍ରାଜୁଏସନ୍ ମାରିଲା ପରେ ଆପଣଙ୍କର କାଷ୍ଟ ଯାହା ବି ହେଇଥିବ, OBC ହେଇଥିଲେ OBC, OBC and SEBC, SC, schedule caste, schedule tribe, SEBC, social and educationally backward class, ଏଇଟା ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ସେଇ କାଷ୍ଟ ଆପଣ ମାରିବେ। ଆଉ କାଷ୍ଟ ସାର୍ଟିଫିକେଟ୍ ବି ଥିବା ଦରକାର। ତ ମୁଁ ବର୍ତ୍ତମାନ ଏଇଠି SEBC click କଲି। ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ହେଉଛି ମୋର କେନ୍ଦ୍ରାପଡ଼ା। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିପାରିବେ। ତା ସାଙ୍ଗରେ ଏଇଠି ଦେଇଛି ଏକ୍ସଚେଞ୍ଜ, ଏଠି ସିଲେକ୍ଟ କରିବେ exchange, District Employment Exchange Kendrapara. Select କଲା ପରେ ଏଇ ଯେଉଁ ସିକ୍ୟୁରିଟି କୋଡ଼୍ଟି ଏଇଠି ଅଛି, ତାକୁ ଏଇଠି ପକାଇବାକୁ ପଡ଼ିବ। ଯେମିତି ଅଛି ସେମିତି ପକାଇବା, କ୍ୟାପିଟାଲ୍ ଲେଟର୍ରେ ଅଛି STKF। ତାପରେ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ, ସବମିଟ୍ କଲା ପରେ ଆପଣଙ୍କୁ ଏଇଠି ଆଉ ଗୋଟେ ଫର୍ମ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଫାଷ୍ଟ ନେମ୍ ପକାଇବେ, ମିଡ଼ିଲ୍ ନେମ୍ ପକାଇବେ, ଲାଷ୍ଟ ନେମ୍ ପକାଇବେ। ପୁରା ଭଲ ଭାବରେ ଦେଖିଦେବେ ଜେଣ୍ଡର, ଆଉ ଯଦି ସିଙ୍ଗିଲ୍ ଥିବେ ସିଙ୍ଗିଲ୍, ନହେଲେ ମ୍ୟାରେଡ଼୍ ଥିଲେ ମ୍ୟାରେଡ଼୍ ପକାଇବେ, ଅନମ୍ୟାରେଡ଼୍ ଥିଲେ ଅନମ୍ୟାରେଡ଼୍। ସେଇଟା ତ ଅଛି। SEBC ଆମର କାଷ୍ଟ ଆସିଯିବ ଅଟୋମେଟିକାଲି, କାହିଁକିନା ସେଠି ଆମେ ପୂର୍ବରୁ ଭରିଥିଲେ। ତ ଏଇଠି ସବୁ ଆଡ୍ରେସ୍ ଭରିଦେବେ ଏଇ ଜାଗାରେ। ତ ମୁଁ ଏବେ ଦେଖାଉଛି ନେକ୍ସଟ ଷ୍ଟେପ୍ କେମିତି କ'ଣ ହେବ। ତ ଏଇଠି ଫାଦର ନେମ୍, ଏଇଠି ମଦର ନେମ୍, ଏଇଠି ଇମେଲ୍ ଆଡ୍ରେସ୍, ଏଇଠି ଡେଟ୍ ଅଫ୍ ବାର୍ଥ, ଏଇଠି ଆମର ମୋବାଇଲ୍ ନମ୍ବର। ଆଉ ତାପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ହେଇଥିବ, ତ ଏଇଠି ଟିକ୍ ମାରିଦେବେ। ଟିକ୍ ମାରିଦେଲେ ଏଇଟା ଏପଟେ ସେମ୍ ଆଡ୍ରେସ୍ ହେଇଯିବ। ତ ଏଇଠି ଆଧାର ନମ୍ବର ପକାଇଲେ ଚଳିବ, ନ ପକାଇଲେ ଚଳିବ। ମନେ ରଖନ୍ତୁ, ଏଇଠି ଯେଉଁଠି ଆମର ଷ୍ଟାର ସିମ୍ବଲ୍ ହେଇଛି, ଏଇ ଘର ଗୁଡ଼ାକ ନିହାତି ଭରିବାକୁ ପଡ଼ିବ। ଆଉ ଯେଉଁଠି ଷ୍ଟାର ନାହିଁ, ନ ଭରିଲେ ଚଳିବ। ଆଉ ହଁ, ଏଇଠି ଗୋଟେ ଫଟୋ ଆପଣଙ୍କୁ ସେ ଯେଉଁ 20 KB ବାଲା ଫଟୋ ଏଇଠି ଚୁଜ୍ କରିବାକୁ ପଡ଼ିବ। 20 KB ଅଣ୍ଡରରେ ଦେଖନ୍ତୁ, ଏଇଠି ଲେଖିଛି upload only JPG, JPEG, GIF and size must be less than 20 KB। ତ 20 KB ଭିତରେ ଆପଣ ଇଏ କରିବେ। ତା ସାଙ୍ଗରେ ଏଇଠି ଆପଣଙ୍କୁ ସେଇ ଯେଉଁ ପିକ୍ଚରରେ ଅଛି LWAC ଲେଖା ହେଇଛି, ଯାହା ବି କ୍ୟାପଚା ଅଛି, ଏଇ କ୍ୟାପଚାକୁ ଏଇଠି ଭରିବେ, ନ ଭରିଲେ ହେବନି, ଭରିବେ। ତା ସହିତ ମୁଁ ଏଇଠି କାଷ୍ଟ ସାର୍ଟିଫିକେଟ୍ ପକାଉଛି। କାଷ୍ଟ ସାର୍ଟିଫିକେଟ୍ ଦେଲା ପରେ ପରମାନେଣ୍ଟ ରେସିଡେଣ୍ଟ ସମସ୍ତଙ୍କର ନଥାଏ, ସେଥିପାଇଁ ମୁଁ କାଷ୍ଟ ସାର୍ଟିଫିକେଟ୍ରେ କରୁଛି। ନହେଲେ ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ରେ ବି ଆପଣ କରିପାରିବେ। ଏଇଠି ଟେମ୍ପୋରାରୀ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇକି କରିପାରିବେ। ତ କାଷ୍ଟ ସାର୍ଟିଫିକେଟ୍ରେ ମୁଁ କରୁଛି, କାହିଁକିନା କାଷ୍ଟ ସାର୍ଟିଫିକେଟ୍ରେ ଏତେ କିଛି ନାହିଁ। ଫିର୍ ବି ଆପଣ ଟେମ୍ପୋରାରୀରେ ବି ପକେଇକି ଏଠି କରିପାରିବେ। ମୁଁ କାଷ୍ଟ ସାର୍ଟିଫିକେଟ୍ କରିକି ଦେଖାଉଛି। ଏଠି SEBC caste ସେ ଅଟୋମେଟିକ୍ ନେଇଗଲା। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆପଣ ପକାଇଦେବେ ଏଇଠି, ଆପଣଙ୍କ ଯେମିତି ବି ନମ୍ବର ଥିବ, ଯାହା ବି, ଯେମିତିକି ମୋର ଅଛି ESEB, ତାପରେ ସ୍ଲାସ୍ 2022/408066। ଇସ୍ୟୁ ଡେଟ୍ଟା ଲେଖିବାକୁ ପଡ଼ିବ। ଇସ୍ୟୁ ଡେଟ୍ ହେଉଛି 23, ସରି, 23/11/2022, 2022। ହଁ, ଏଇଠି ଆପଣଙ୍କର କ'ଣ ପକାଇବେ ନା ସିଲେକ୍ଟ ସବ୍ କାଷ୍ଟ। ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ରେ ଯାହା ବି ଲେଖା ହେଇଥିବ, ସେଇଟା ଆପଣ ପକାଇ ପାରିବେ। ଦେଖିକି ସେଇଟା ପକାଇବେ। କାଷ୍ଟ ସାର୍ଟିଫିକେଟ୍ ସେଇଟା କ୍ଲିୟରଲି ଲେଖା ହେଇଥିବ, ସେଇଟାକୁ ଏଇଠି ଖୋଜିବେ। ଯେମିତିକି ମୋର ପ୍ରଧାନ, ଓଡ଼ ପ୍ରଧାନ, ଏଇଟା ମୁଁ ଓଡ଼ ପ୍ରଧାନ। ଅଥରିଟି କିଏ ଇସ୍ୟୁ କରିଛନ୍ତି, ମାନେ ତହସିଲଦାର, ସେଠି ଲେଖା ହେଇଥିବ କାଷ୍ଟ ସାର୍ଟିଫିକେଟ୍ ହଉ ୟା ଫିର୍ ରେସିଡେଣ୍ଟ ସାର୍ଟିଫିକେଟ୍ ହଉ। ଆଉ ତହସିଲ, କେଉଁ ତହସିଲ ଅଫିସ୍ ଆପଣଙ୍କର, ଆମର ଡେରାବିଶ, ତ ଡେରାବିଶ ମୁଁ ପକାଇଲି ନର୍ମାଲି। ତ ଉପର ଗୁଡ଼ାକ ମୁଁ ଫିଲ୍ଅପ୍ କରୁଛି। ସୋ ଦେଖନ୍ତୁ, ଏଇଠି ମୁଁ ସବୁ ଫିଲ୍ଅପ୍ କରିଦେଇଛି। ଏ ଯେଉଁ ନେକ୍ସଟ ଆମର ଫର୍ମ ଆସିଥିଲା, ଏଠି ନାଁ ଫିଲ୍ଅପ୍ କରିବାର ଥିଲା, ଏଠି ଆଡ୍ରେସ୍ ଆରାମସେ ଦେବାର ଥିଲା। ଯଦି ଆପଣଙ୍କ ଦୁଇଟା ଆଡ୍ରେସ୍, କିଛି ଅଲଗା ଆଡ୍ରେସ୍ ଦେଇଥାନ୍ତେ, କମ୍ୟୁନିକେସନ୍ ପାଇଁ ଆଉ ପରମାନେଣ୍ଟ ପାଇଁ ଅଲଗା। ତ ମୋର ଦୁଇଟାଙ୍କ ସମାନ ଅଛି, ତ ଦୁଇଟାଙ୍କ ସମାନ ଦେଲି ମୁଁ। ମୋବାଇଲ୍ ନମ୍ବର ଦେବେ, ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ଆଉ ଏଇଠି ଫାଦର ନେମ୍ ଆଉ ମଦର ନେମ୍ ଦୁଇଟା ଯାକ ଦେବେ। ତାପରେ ଏଇଠି ଆପଣଙ୍କର ଫଟୋ ଯେଉଁଟାକି 20 କେବିର ଥିବ, ଏଇଠି ଅପଲୋଡ଼ କରିବେ। ତାପରେ ଏଇଠି ଆପଣଙ୍କର ସାର୍ଟିଫିକେଟ୍, ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଡିଟେଲ୍ସ ଭରିବେ, ଆଉ ତା ଇସ୍ୟୁଇଂ ଅଥରିଟି ଯେଉଁଟା ଆମର ତହସିଲଦାର, ଆମର ଯେମିତି ତହସିଲ ଅଫିସ୍, ଯେମିତି ଆପଣଙ୍କର ଯେଉଁ ଅଫିସ୍ ଥିବ ସେଇଟା ପକାଇବେ। ଆପଣ ସବ୍ କାଷ୍ଟ ଏଇଠି ପକାଇବେ, ସେଇଟା କାଷ୍ଟ ସାର୍ଟିଫିକେଟ୍ରେ ମେନସନ୍ ଥିବ, ଦେଖିକି ପକାଇ ପାରିବେ। ଏଇଠି ଆଧାର ନମ୍ବର ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଏଠି କିଛି ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ଆପଣ ଯେମିତି କିଛି ମୁଁ ଯେମିତି ଦେଇଛି, ସେମିତି ଆପଣ ଆଇଡେଣ୍ଟିଫିକେସନ୍ ମାର୍କ କିଛି ଦେଇପାରିବେ। ତା ସହିତ ଏଇ ଯେଉଁ କ୍ୟାପଚା ଅଛି DMTH, ସେଇଟାକୁ ଏଇଠି ଭରିବେ। Picture, enter character show in picture ଭରିଲା ପରେ ଏଇଠି ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଆସିଗଲା, ଯେଉଁଟାକି ଏଇଠି ଦେଖନ୍ତୁ ଆପଣ, ଏଇଟାକୁ ଆପଣ ନୋଟ୍ ଡାଉନ୍ କରିକି ରଖିପାରିବେ, OD17120231175 7। ଏଇଟାକୁ ଆପଣ ନୋଟ୍ ଡାଉନ୍ କରିକି ରଖିପାରିବେ। ତା ସାଙ୍ଗରେ ହଁ, ଆପଣ ଏଇଠୁ କ'ଣ କରିବେ ନା ଯେଉଁ ସବୁ ସାର୍ଟିଫିକେଟ୍ ମୁଁ ଆପଣଙ୍କୁ କହିଥିଲି, 10th first, 10th, ତାପରେ +2, ତାପରେ +3 ବା ଗ୍ରାଜୁଏସନ୍। 10thର ଆମର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ପ୍ରାୟତଃ ଏବେ ଆଜିକାଲି ଗୋଟିଏ ରହୁଛି। ଯାହାର ଆଗରୁ ଅଲଗା ଥିଲା, ସେ ଦୁଇଟା ଯାକ 100 କେବି ଅଣ୍ଡରରେ କରିକି ରଖିଥିବେ। +2ର ଦୁଇଟାଙ୍କ ସାର୍ଟିଫିକେଟ୍ କରିକି ରଖିଥିବେ, +3ର ଦୁଇଟାଙ୍କ ସାର୍ଟିଫିକେଟ୍ କରିକି ରଖିଥିବେ। ବାସ୍, ଏଇ ତିନିଟା ଆମର ଜିନିଷ ଦରକାର। ଆଉ ଏଇଠି ମୁଁ କେମିତି କ'ଣ ହେଉଛି ମୁଁ ଦେଖେଇଦେବି। ଦେଖନ୍ତୁ, କ୍ୱାଲିଫିକେସନ୍ ଏଇଠି ସିଲେକ୍ଟ କରିବେ 10th pass. Board select କରିବେ Board of Secondary Education Odisha, Board of Secondary Education Odisha. Odisha କୁଆଡ଼େ ଗଲା? ହଁ, Board of Secondary Education Cuttack Odisha, ଏଇଟା ସିଲେକ୍ଟ କରିବେ। ଆପଣ ଯେଉଁ ଧର ଆପଣ SEBCରେ ପଢ଼ିଛନ୍ତି, ଯେଉଁ ସରି CBSE ବୋର୍ଡ଼ରେ, ଯେକୌଣସି ବୋର୍ଡ଼ରେ ଆପଣ ପଢ଼ିଥିବେ, ଆପଣଙ୍କ ବୋର୍ଡ଼ ସିଲେକ୍ଟ କରିବେ, ବାସ୍, ଆଉ କିଛି ନାହିଁ। ଏଇଠି ଆପଣ ଏଇଠି ସିଲେକ୍ଟ କରିବେ କେଉଁ ଲାଙ୍ଗୁଏଜରେ ଆପଣ ପଢ଼ିଛନ୍ତି। ମୁଁ ଓଡ଼ିଆରେ ପଢ଼ିଥିଲି, ତ ଓଡ଼ିଆ ସିଲେକ୍ଟ କଲି। ଏଇଠି ସାର୍ଟିଫିକେଟ୍ ନମ୍ବର, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ସାର୍ଟିଫିକେଟ୍ ନମ୍ବରଟିକୁ ଆପଣ 10th certificate ନମ୍ବରଟା ଏଇଠି ପକାଇବେ। ଯେମିତିକି ମୋର ଅଛି ଏଠି 1-11-161059। ଏଇଟା ପକାଇଲା ପରେ ଆପଣଙ୍କର ପରସେଣ୍ଟେଜ୍ ପକାଇବେ, ପରସେଣ୍ଟେଜ୍ ଯେତିକି ଆପଣ ରଖିଥିବେ 10thରେ। କ୍ୱାଲିଫିକେସନ୍ ହେଉଛି ମ୍ୟାଟ୍ରିକ୍ ପାସ୍ ବା 10th matric pass. School name ମୋର ହଳଦିଆ ହାଇସ୍କୁଲ, ହଳଦିଆ ହାଇସ୍କୁଲ, କଟକ। ସାର୍ଟିଫିକେଟ୍ ଆପଣଙ୍କର ଯେବେ ରେଜଲ୍ଟ ଇସ୍ୟୁ ହେଇଥିବ, ସେଇ ଡେଟ୍ଟା ପକାଇଦେବେ। ଯେମିତିକି ଆମର ହେଉଛି 11 ଜୁନ୍, ସେଇଟା ଡେଟ୍ ଅଫ୍ ଇସ୍ୟୁରେ ପକାଇଲେ ଚଳିବ। ଆପଣ ଏଠି ଡିଭିଜନ୍ ପକାଇବେ, କେଉଁ ଡିଭିଜନ୍ରେ ପାସ୍ କରିଛନ୍ତି, ଯେମିତିକି ସେକେଣ୍ଡ ଡିଭିଜନ୍। ତ ଏଇଠି କ'ଣ ଅଛି ନା ଏତିକି ଦେଲା ପରେ ଏଠି ଗ୍ରେଡେସନ୍ରେ ଆପଣ ପକାଇବେ ନା। ଯଦି ଆପଣଙ୍କର କିଛି ଗ୍ରେଡ୍ ଅଛି, ତାହେଲେ ଏଠି ସିଲେକ୍ଟ କରିବେ। ଆମର କିଛି ଗ୍ରେଡ୍ ନଥିଲା, ତ ମୁଁ ନା ମାରିଲି। ଏଇଠି କ'ଣ କରିବେ ନା 10thର ସାର୍ଟିଫିକେଟ୍ ଏଠି ଦେଇଛି ସାର୍ଟିଫିକେଟ୍, ଆଉ ଥରେ ମୁଁ ଦେଖେଇଦେବି। ଦେଖନ୍ତୁ, ଏଠି ଦେଇଛି ଅପଲୋଡ଼ ସାର୍ଟିଫିକେଟ୍, ଏଇଟା ଅପଲୋଡ଼ ସାର୍ଟିଫିକେଟ୍, ଏଇଠି ଅପଲୋଡ଼ ମାର୍କସିଟ୍। ଯେହେତୁ ଦୁଇଟା ଯାକ ଗୋଟାଏ, ତ ମୁଁ ଏଇଠି ଦୁଇଟାଙ୍କ ଗୋଟିଏ, ଦୁଇଟା ଯାକ ସାର୍ଟିଫିକେଟ୍ ଯେଉଁ ଦୁଇଟା ଯାକ ଅପଲୋଡ଼ କରିବାକୁ ଦେଇଛି, ଗୋଟିଏ ସାର୍ଟିଫିକେଟ୍ ଦୁଇଟା ଯାକ ଜାଗାରେ ଅପଲୋଡ଼ କରିବି। ଏଇଠି ମୁଁ ସିଲେକ୍ଟ କରିବି ବର୍ତ୍ତମାନ 10th select କଲି। ଏଠି ମାର୍କସିଟ୍ରେ ବି ସେଇ ସେମ୍ ଜିନିଷ ସିଲେକ୍ଟ କରିବି, କାହିଁକିନା ମୋର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଯାକ ଏକା। 10th select ହେଇଗଲା। ସିଲେକ୍ଟ କଲା ପରେ ଏଇଠି କ'ଣ କରିବେ ନା ସବଜେକ୍ଟ ସିଲେକ୍ଟ କରିବେ। ସବଜେକ୍ଟ ଯେମିତିକି ମୁଁ ଯିବି ଓଡ଼ିଆ, ଫାଷ୍ଟ ଦେଖିବି ଓଡ଼ିଆ, I J K L M N O M N A M N O, ଓରେ ଓଡ଼ିଆ ଆସିଯିବ। ଏଇଠି ଓଡ଼ିଆ ସିଲେକ୍ଟ କଲି।
ଆଡ଼୍ ମାରିବି। ଓଡ଼ିଆ ପରେ ଇଂଲିଶ ସିଲେକ୍ଟ କରିବି। E E E N E N G, English ଆସିଗଲା। ଓଡ଼ିଆ ଇଂଲିଶ ଏଠି ଦୁଇଟାଙ୍କ ଆସିଯାଇଛି, ଦେଖନ୍ତୁ। ପୁଣି ଆଉ ଥରେ ସିଲେକ୍ଟ କରିବି Odia, English, Hindi, H K L M N G H H, Hindi ଏଇଠି ଥିଲା, ହିନ୍ଦୀ ସିଲେକ୍ଟ କଲି। ଆପଣଙ୍କର ଯାହାର ଯାହା ଥିବ ସେଇଆ ସିଲେକ୍ଟ କରିଦେବେ। ତାପରେ ସାଇନ୍ସ, ଏସ୍ କତିକି ଯିବାକୁ ପଡ଼ିବ, S S C science, science add ହେଇଗଲା। ସୋସିଆଲ ସାଇନ୍ସ, ସାଇନ୍ସ ପରେ social science, social science, social science add ହେଇଗଲା। ଆଉ କ'ଣ ରହିଲା ଆମର? ହଁ, ଏଇଠି ମେନ୍ ତିନିଟା ରହିଲା ମ୍ୟାଥମେଟିକ୍ସ, ଆଉ ଗୋଟେ ରହିଲା mathematics, math, M M A ଏଇଠି ହେଲା ମ୍ୟାଥ୍ସ, ମ୍ୟାଥ୍, ମ୍ୟାଥ୍, ଖାଲି ମ୍ୟାଥ୍ ସେଠି ଅଛି। ଆଡ଼୍ ମାରିଦେବା। ଆଡ଼୍ ମାରିଲା ପରେ ଏଇଠି କ'ଣ କରିବେ ନାହିଁ, ହେଇଗଲା। ତ ଏଇଠି କ'ଣ କରିବେ ନା, ଆପଣ 10th କ୍ଲାସ୍ର ସବୁ ଡିଟେଲ୍ସ ଭରିଦେଲେ। ଏଇଠି 10th କ୍ଲାସ୍ର ଡିଟେଲ୍ସ ସବୁ ଭରିଲା ପରେ ଏଇଠି ଆଡ଼୍ କ୍ୱାଲିଫିକେସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, 10th କ୍ଲାସ୍ର ମୋର ସବୁ ଯାକ ଆଡ଼୍ ହେଇଗଲା ଏଇଠି। 10th matric, board of secondary education, Haldia high school, second division, pass ହେଲା ଏଇ ଡେଟ୍ଟା, ମିଡ଼ିୟମ୍ ହେଲା ଓଡ଼ିଆ ମିଡ଼ିୟମ୍, ଯେମିତିକି ମୋର ସବୁ ସବଜେକ୍ଟ, ସାର୍ଟିଫିକେଟ୍ ନମ୍ବର, ଏଇଠି ଏଡ଼ିଟ୍ ଡିଲେଟ୍ର ଅପସନ୍ ବି ଅଛି। ତ ଇଏ ଗଲା ମୋର 10th। ମୁଁ ଏବେ +2 ଅପଲୋଡ଼ କରିବି। କ୍ୱାଲିଫିକେସନ୍ ଲେବୁଲ୍ ହେଉଛି 12th pass ଲେଖିବା ଏଇଠି। ଏଇଟା ହେଉଛି Council of Higher Secondary Education, ଆପଣଙ୍କର ସାର୍ଟିଫିକେଟ୍ରେ ସେଇଟା ଲେଖା ହେଇଥିବ, Council of Higher Secondary Education Odisha, ଏଇଟା ସିଲେକ୍ଟ କରିବ। ତାପରେ ମିଡ଼ିୟମ୍ ହେଲା ମୋର ଇଂଲିଶ ଥିଲା, ଇଂଲିଶ କୁଆଡ଼େ ଗଲା? ଇଂଲିଶ ସିଲେକ୍ଟ କରିବେ। ସାର୍ଟିଫିକେଟ୍ର ନମ୍ବରଟା ଏଠି ପକାଇବାକୁ ପଡ଼ିବ, ସାର୍ଟିଫିକେଟ୍ଟା ଖୋଜିବାକୁ ପଡ଼ିବ ମୋତେ ବର୍ତ୍ତମାନ। ହଁ, ସାର୍ଟିଫିକେଟ୍ ଆସିଗଲା। ସାର୍ଟିଫିକେଟ୍ର ନମ୍ବର ହେଲା 2013, 2013 11 88 44 8 ଗଲା, ଏଇଟା ଗଲା। ତାପରେ ପାସ୍, ସାଇନ୍ସରେ ପାସ୍ ହେଇଛି ଆପଣଙ୍କର, ସାଇନ୍ସ ଲେଖିବେ, ଯାହାର ଯେଉଁଟା ଥିବ ସେଇଟା ସେ ଲେଖିବ। ଇନଷ୍ଟିଚ୍ୟୁଟ୍ ନେମ୍ SSR ମହାବିଦ୍ୟାଳୟ ବିଶ୍ରା। ହଁ, ତାପରେ ଆମର ଯେଉଁ ଡେଟ୍ ଥିବ, ଏଇଠି ତ ଡେଟ୍ଟା ଲେଖିଯାଇଛି। ତ ଏଠି ଆମେ ଡେଟ୍ ପକାଇବା ମେ 13, 2013, ମନ୍ଥ ହେଉଛି ମେ। ତାପରେ ଆମେ ଏଠି ସିଲେକ୍ଟ କରିବା ପରସେଣ୍ଟେଜ୍ 45%। ମୁଁ ଏତେ ଭଲ ଷ୍ଟୁଡେଣ୍ଟ ନଥିଲି। ତ ଏଠି ସାର୍ଟିଫିକେଟ୍ କ୍ଲିକ୍ କରିବା। ସାର୍ଟିଫିକେଟ୍ରେ ଆମର ଅଛି କ'ଣ ନା +2 ସାର୍ଟିଫିକେଟ୍ ଦେଖିବା। +2 ସାର୍ଟିଫିକେଟ୍ ପକାଇଦେବା। ମାର୍କସିଟ୍ରେ ମାର୍କସିଟ୍ ପକାଇଦେବା। ଆପଣ +2ର ମାର୍କସିଟ୍କୁ 100 KB under କରିକି ରଖିଥିବେ। ସେଇଟା କେମିତି କ'ଣ କରିବେ, ଯଦି କାହାର ଡାଉଟ୍ ଅଛି ମୋତେ କହିବେ, ମୁଁ କରିଦେବି। ମାର୍କସିଟ୍ ଗଲା। ଏଇଠି ଆମର ଡିଭିଜନ୍ ସିଲେକ୍ଟ, ଥାର୍ଡ଼ ଡିଭିଜନ୍। ତ ଆଉ ଆମେ ଆଉ କ'ଣ, ଆଉ ଫାର୍ଷ୍ଟ ଡିଭିଜନ୍ ହେଇଥିଲେ କାମ ଥୋଡ଼ି କରିଥାନ୍ତି। ବର୍ତ୍ତମାନ ଆସିଲା ସବଜେକ୍ଟ। ସବଜେକ୍ଟରେ କ'ଣ ବାଛିବା ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି, ଏ ତ ବାଛିବା। ଆଉ ବାୟୋଲୋଜି ଆଗେ ଫିଜିକ୍ସ ବାଛିବା। PCMB, P କୁଆଡ଼େ ଗଲା ମ, ପଳେଇ ଯାଉଛି କୁଆଡ଼େ। ପି ସାଇକୋଲୋଜି ହେଲାଣି। ଫିଜିକ୍ସ ମେନ୍ ଆଡ଼୍ ମାରିବେ। ତାପରେ ପୁଣି ଆଉ ଗୋଟେ ଲାଙ୍ଗୁଏଜ୍, ଆଉ ଗୋଟେ ସବଜେକ୍ଟ ସିଲେକ୍ଟ କରିବେ। ଫିଜିକ୍ସ ପରେ କେମିଷ୍ଟ୍ରି ସିରେ ଆସିବ। କେମିଷ୍ଟ୍ରି ସିଲେକ୍ଟ କରିକି ଆଡ଼୍ ମାରିବେ। ଫିର୍ PCMB math M MAT math। Math ଗଲା ପରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି। ଆପଣଙ୍କର ଯେଉଁ ସବଜେକ୍ଟ ଥିବ, ଆପଣ ସେଇ ସବଜେକ୍ଟ ହିଁ ବାଛିବେ, ମୋ ଭଳିଆ ନୁହଁ। ବାୟୋଲୋଜି ଗଲା କୁଆଡ଼େ? ବାୟୋଲୋଜି ଆଡ଼୍ କରିଦେବେ। ଆଡ଼୍ କଲା ପରେ ଏଇଠି କ'ଣ କରିବେ ନା ସବଜେକ୍ଟ ସବୁ ଯାକ ଟିକ୍ କରିଦେବେ, ବୁଝିଲେ କି? ସବୁ ଟିକ୍ କଲା ପରେ ଏଠି ସବଜେକ୍ଟ ଟାଇପ୍ ସବୁ ମେନ୍ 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 କରିଦେବେ, ବାସ୍ ଚାଲିଲା। ଏବେ ଆପଣଙ୍କର ରହିଲା ଆଉ ଗୋଟେ କ୍ୱାଲିଫିକେସନ୍ ଆଡ଼୍ କରିବା। ଏଇଟା +2 ଗଲା, ଆଉ ଗୋଟେ +3 କରିବା। ଦେଖନ୍ତୁ, ମୋର +2 ବି ଆସିଗଲା। ଇଣ୍ଟରମିଡ଼ିଏଟ୍ ଯେଉଁଟା ଆମର Council of Higher Secondary Education Odisha, SR ମହାବିଦ୍ୟାଳୟ, ଥାର୍ଡ଼ ଡିଭିଜନରେ ପାସ୍ କରିଥିଲି, 45% ମାତ୍ର ରଖିଥିଲି। ଏଠି ମୋର ସବୁ ଆସିଗଲା। ତାପରେ ବର୍ତ୍ତମାନ ଆସିଲା ଆମର କେଉଁଟା ନା ଗ୍ରାଜୁଏସନ୍, ଗ୍ରାଜୁଏସନ୍ ହେଲା। ୟୁନିଭର୍ସିଟି ଦେଖିବା, ଉତ୍କଳ ୟୁନିଭର୍ସିଟି ଗଲା କୁଆଡ଼େ? ଖୋଜ ଉତ୍କଳ ୟୁନିଭର୍ସିଟିକୁ। ହଁ, ଏଇଠି ଦୁଇଟା ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ହାତ ମାରିବେନି, ଭୁଲ ଉତ୍କଳ ୟୁନିଭର୍ସିଟି ତା ତଳେ ଅଛି ଭୁବନେଶ୍ୱର, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ସିଲେକ୍ଟ କରିବେ। ମିଡ଼ିୟମ୍ ତ ଆମର ଇଂଲିଶରେ ପଢ଼ା ହେଇଥିଲା। ଆଉ ସାର୍ଟିଫିକେଟ୍ ନମ୍ବର କୁଆଡ଼େ ଗଲା? ସାର୍ଟିଫିକେଟ୍ ନମ୍ବର ହେଉଛି 160200। ଏଇ କେ ନୋଟ୍ ଫୋଟ୍ କରିବନି ମୋ ନମ୍ବର। ମୋର କେତେ ପରସେଣ୍ଟ ଥିଲା? 57% ଥିଲା ସାୟଦ। ହଁ, 57% ଥିଲା। 57 କି କେତେ, ମୁଁ ଆଉଥରେ ଦେଖିଦେବି କି? ଠିକ୍ ଅଛି, ଟିକେ ଦେଖିଦେବା। 811 ହରଣ 14, ହଁ ତ 58 ଆଉ କ'ଣ, ଛାଡ଼, 57 ରାଉଣ୍ଡ ଫିଗର କାହିଁ କରିବା। ଇନଷ୍ଟିଚ୍ୟୁଟ୍ ନେମ୍ ହେଉଛି ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ, କଟକ। ପବ୍ଲିକେସନ୍ ହେଇଥିଲା ଯେଉଁ ଡେଟ୍ ସେଇଟା ପକାଇ 2016ରେ ପାସ୍ ଆଉଟ୍ ମୋର। 2016 ପକେଇକି ଏଇଟା 5 ମାନେ ମେ ମାସ। ଡିଭିଜନ୍ ହେଲା କ'ଣ? ପାସ୍, ଆଉ କିଛି ଡିଭିଜନ୍ ନାହିଁ। ଡିଷ୍ଟିଂସନ୍ ତ ମୋର ନଥିଲା, ପାସ୍। ଆଉ ପାସ୍ ଜେନେରାଲ୍ ପାସ୍ ମାରିବାକୁ ପଡ଼ିବ। ଆଉ ପାସ୍। ଏଇଠି ମୋତେ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 100 KB ଭିତରେ। ମୁଁ କହିଛି, ବାରମ୍ବାର କହୁଛି, 100 KB ଭିତରେ ଆପଣଙ୍କର ଥିବ। +3 ପ୍ରୋଭିଜନାଲ୍ ଗଲା ଏଇଠି। ଏଇଠି ମାର୍କସିଟ୍ ପକାଇବା +3ର ବା ଯେଉଁଟା ଆପଣ ଗ୍ରାଜୁଏସନ୍ର ମାର୍କସିଟ୍, ଦୁଇଟା ଯାକ ଗଲା। ଦେଖନ୍ତୁ, ମୁଁ +3 ପ୍ରୋଭିଜନାଲ୍ ଲେଖିକି ରଖିଥିଲି PDFକୁ। +3 ମାର୍କସିଟ୍ କେମିତି ଲେଖିକି ରଖିଲେ ସୁବିଧା ହେବ। ଅପଲୋଡ଼ ହେଇଗଲା। ଅପଲୋଡ଼ ହେଲା ପରେ ମୁଁ କ'ଣ କରିବି ନା ସବଜେକ୍ଟ ବାଛିବି। ମୋ ସବଜେକ୍ଟ କ'ଣ କ'ଣ ଥିଲା? ସେଇଟା ବି ମୋର PCM ଥିଲା। ଆଗେ ଦେଇଦେବା ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସ ଆଗେ ଦେବା। ପି କୁଆଡ଼େ ପଳେଇ ପଳେଇ ଯାଉଛି ଏତେ ଗୁଡ଼ା। ଏଇଟା ପିସି ଟିକେ ହେଇଥିଲେ ସୁବିଧା ହେଇଥାନ୍ତା। ସାଇକୋଲୋଜି ହେଲାଣି, ମୁଁ ଫିଜିକ୍ସ ପଢ଼ିଛି, ସାଇକୋଲୋଜି କ'ଣ ଆସୁଛି? ହଁ, ଏଠି ପଳେଇଲା ଫିଜିକ୍ସ। ଫିଜିକ୍ସ ମାରିକି ଏଠି ମେନ୍ ଥିବ, ମେନ୍ ଥାଉ, ଏଇଟା ମେନ୍ ଥିବ। ପୁଣି ଆଡ଼୍ କରିବେ ଏଇଠି। ଆଡ଼୍ ମାରିଲେ ସେଇଟା ଆପଣଙ୍କର ଏଇଠି ପଳେଇଗଲା ଫିଜିକ୍ସ, ଦେଖିଲେ ତ? ପୁଣି ଆଉ ଗୋଟେ ସବଜେକ୍ଟ ଆଡ଼୍ କରିବେ, ଫିଜିକ୍ସ, କେମିଷ୍ଟ୍ରି, କେମିଷ୍ଟ୍ରି କୁଆଡ଼େ ଗଲେ? କେମିଷ୍ଟ୍ରି ଆଡ଼୍ କରିଦେବେ, କେମିଷ୍ଟ୍ରି ବି ଆଡ଼୍ କରିଦେବେ। କେମିଷ୍ଟ୍ରି ପରେ ମ୍ୟାଥ। ଏମ୍ କୁଆଡ଼େ ଗଲେ? ଏମ୍ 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 ମରାଠୀ ଆଇଲାଣି। ମରାଠୀ ମୁଁ ପଢ଼ିନି ରେ ଭାଇ, ମରାଠୀ କ'ଣ ଆସୁଛି? MAT MATH maths, math ଗଲା। ଫିଜିକ୍ସ, କମ୍ପଲସରି କିଛି ଅଛି କି? ସ୍ପେଶିଆଲ ଇଲେକ୍ଟିଭ୍ ୱାନ୍, ସେଗୁଡ଼ା କିଛି ଦରକାର ନାହିଁ। ଯିଏ ଯେମିତି ହଁ କରିପାରିବ, କିଛି ଅସୁବିଧା ନାହିଁ। ଯାହାର ଯାହା ଥିବ ସ୍ପେଶାଲାଇଜେସନ୍ ଯାହା ଦେବ, ସେଇଟା କିଛି ଅସୁବିଧା ନାହିଁ। ଇନଫର୍ମେସନ୍ ଟେକ୍ନୋଲୋଜି ଦେଇଦେଇଥିବା, ଇନଫୋ IT।
Information technology. ଏଇଟା ମୋର କ'ଣ ଥିଲା ନା compulsory, optional, main, special. Main ଥାଉ। ଆଉ ଗୋଟେ ହେଉଛି କ'ଣ? Environmental study. Environmental study E A E E E N E environmental study ଲେଖା ହେଇଛି। ଏନଭାରମେଣ୍ଟାଲ ଜିଓଲୋଜି, ଏନଭାରମେଣ୍ଟାଲ ସାଇନ୍ସ, ସେମିତି ତ କିଛି ନାହିଁ। ଏନଭାରମେଣ୍ଟ ଟପୋଲୋଜି, ଏନଭାରମେଣ୍ଟାଲ ଜୁଲୋଜି, ଛାଡ଼, ମୋର ଆଉ ଏତେ କିଛି ଦେବା ଦରକାର ନାହିଁ। ଇଣ୍ଡିଆନ୍ ସୋସାଇଟି ଆଣ୍ଡ କଲଚର୍ ଦେଇଦେବା ଆଉ। ଇଣ୍ଡିଆନ୍ ସୋସାଇଟି ଆଣ୍ଡ କଲଚର୍ କିଛି ନାହିଁ ସେମିତି, ଛାଡ଼। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ତ ମୋର ଗଲା, ଆଉ କ'ଣ କି। ଆଚ୍ଛା, ବର୍ତ୍ତମାନ ଆଉ ଥରେ କ୍ରସ୍ ଚେକିଂ କରିଦେବା। ଗ୍ରାଜୁଏଟ୍ ଉତ୍କଳ ୟୁନିଭର୍ସିଟି ଇଂଲିଶ, 16 160 200 155 7, 57% ପାସ୍ ହେଲା ମେ 2016। କ୍ୱାଲିଫିକେସନ୍ ମୁଁ କରିନି। BSc, BSc, BSc ମାରିବେ ହେଲା। ଆପଣଙ୍କର ଯାହାର ଯାହା ଗ୍ରାଜୁଏସନ୍, BA, ଯାହାର BCom ଯାହା ଥିବ ମାରିବେ, ଆଉ କ'ଣ। ଏତିକି ମାରିଲା ପରେ ଏଇଠି ସବୁକିଛି ସରିଗଲା। ଦେଖନ୍ତୁ, ଏଇଠି ସବମିଟ୍ରେ କ୍ଲିକ୍ କରିବ। ଆଚ୍ଛା, କେଉଁଠି ଗୋଟେ ହାଇଏଷ୍ଟ, ଆଚ୍ଛା, ଏଇଠି ହାଇଏଷ୍ଟ କ୍ୱାଲିଫିକେସନ୍। ହଁ, ଦେଖନ୍ତୁ, ମୁଁ ଆଉ ଗୋଟେ କହିଦେଉଛି। ଏଇଠି ମୁଁ ସିଲେକ୍ଟ କରିନଥିଲି। ଏଇଟା ହାଇଏଷ୍ଟ କ୍ୱାଲିଫିକେସନ୍ ମାନେ ସେଇ ଆପଣ +3ର, ଆଉ +3ଟା ହାଇଏଷ୍ଟ ନୁହେଁ କି? +3ର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ଟା ସେଇଠି ଅପଲୋଡ଼ କରିଦେବେ। କଲା ପରେ ଏଠି ସବମିଟ୍ ମାରିବେ, ଆଉ ବାକି ତ ସବୁ ରେଡ଼ି, ଆଉ କ'ଣ, ବାକି ସବୁ ରେଡ଼ି ଅଛି। ସବମିଟ୍ କଲା ପରେ ଦେଖନ୍ତୁ ପଳେଇ ଆସିଲା।
ଏଠି ଆପଣ କିଛି କରିବା ଦରକାର ନାହିଁ। ଏଠି କ୍ଲିଅରଲି ମେନସନ୍ ଅଛି କି experience, if not applicable, proceed to next step. ଆଚ୍ଛା, ମୋର କିଛି ଏକ୍ସପିରିଏନ୍ସ ନାହିଁ, ମୁଁ ନେକ୍ସଟ ଷ୍ଟେପ୍କୁ ଯାଉଛି। ନେକ୍ସଟ ଷ୍ଟେପ୍କୁ ଗଲା ପରେ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିବେ। କି ଲାଙ୍ଗୁଏଜ୍ ଦେଇଛି? ଆଚ୍ଛା, English, read, write, speak, add. ତାପରେ ଓଡ଼ିଆ, ହିନ୍ଦୀ ଦେଇଦେବା, ଆଉ କ'ଣ, ତିନିଟା ଲାଙ୍ଗୁଏଜ୍, ଓଡ଼ିଆ, ରିଡ୍, ରାଇଟ୍, ସ୍ପିକ୍, ତାପରେ ହିନ୍ଦୀ। Hindi read, write, speak, add ମାରିଦେବା। ପ୍ରୋଫିସିଏନ୍ସି, ରିଡ୍, ରାଇଟ୍, ସ୍ପିକ୍। ହଁ, ତିନିଟା ଲାଙ୍ଗୁଏଜ୍ ମୁଁ ଆଡ଼୍ କଲି। ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ଯେଉଁଟା ଯାହା ଜାଣିଥିବେ, ଆପଣ ଯଦି ଏକ୍ସଟ୍ରା କିଛି ବେଙ୍ଗଲୀ ଜାଣିଥିବେ, କାଶ୍ମୀରୀ ଜାଣିଥିବେ, କିଛି ବି ଜାଣିଥିବେ, ପାଲି, ପ୍ରାକୃତ, ସଂସ୍କୃତ କିଛି ବି ଜାଣିଥିବେ, ଏଠି ଆଡ଼୍ କରିଦେବେ ହେଲା। ଆଡ଼୍ କଲା ପରେ ନେକ୍ସଟ କ୍ଲିକ୍ କରିବେ। ମୁଁ ତିନିଟା ଲାଙ୍ଗୁଏଜ୍ ଜାଣିଥିଲି, ତିନିଟା କ୍ଲିକ୍ କଲି। ବର୍ତ୍ତମାନ କ'ଣ ହେବ ନା additional information details, please furnish information whenever required anywhere. Are you ready to? Yes, I am ready to serve anywhere in India. Yeah. Identification proof, voter ID, passport, ration card. କ'ଣ ଅଛି ମୋ ପାଖରେ? ଡ୍ରାଇଭିଂ ଲାଇସେନ୍ସ ଅଛି। ଆଧାର କାର୍ଡ଼ ଦେଇଦେବା।
ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ନ ଦେଇକି ଡ୍ରାଇଭିଂ ଲାଇସେନ୍ସ ଦେଲେ କ'ଣ ହେବ ଦେଖିବା କି? ଆଧାର କାର୍ଡ଼ ଥାଉ। 26, ଏଠି ଆଧାର କାର୍ଡ଼ ନମ୍ବର ଦେବେ, 267959536553। ଆଉଟସାଇଡ଼୍ ଜବ୍ ଏଗୁଡ଼ା ତ କିଛି ନାହିଁ। ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ଆପଣ ହେଇଥିବେ ଏଠି ପକାଇବେ। ଏଠି କିଛି ପକାଇବା ଦରକାର ନାହିଁ। ହଁ, ଲାଇସେନ୍ସ ଯଦି ଆପଣଙ୍କର ଥିବ, light motor vehicle, motor cycle with gear, ମୋର ଅଛି ମୋଟର ସାଇକେଲ ୱିଥ୍ ଗିୟର, ସେଇଟାରେ ଅଛି। ଲାଇସେନ୍ସ ନମ୍ବରଟା ପକାଇଦେବା। ଯାହାର ଡ୍ରାଇଭିଂ ଲାଇସେନ୍ସ ଥିବ, ଯେମିତିକି ଆମର କୌଣସି ବି ଜବ୍ରେ ଯଦି ବାଇକ୍ ଚଲାଇବା ଦରକାର ଥାଏ, ତାହେଲେ ଏଇଟା କାମରେ ଲାଗିବ। ତ ଆପଣ ଡ୍ରାଇଭିଂ ଲାଇସେନ୍ସ ସହିତ ରେଜିଷ୍ଟ୍ରେସନ୍ କଲେ ଆପଣ ଟିକେ ମେରିଟ୍ ରହିବ, ଫାଇଦା ରହିବ ଅଳ୍ପ କିଛି। ତ ବର୍ତ୍ତମାନ ମୁଁ ଡ୍ରାଇଭିଂ ଲାଇସେନ୍ସର ନମ୍ବରଟା ଏଠି ପକାଇବି। କୁଆଡ଼େ ଗଲା? ଲାଇସେନ୍ସ ନମ୍ବର ହେଲା OD, sorry, OD 04, OD 04 2015 ମସିହା, 0242 42108, 108। ଇସ୍ୟୁଇଂ ଅଥରିଟି, ଇସ୍ୟୁ କିଏ କରିଥିଲା? RTO Chandigarh. Licence issue ହେଇଥିଲା 9/9। କିଛି ଆସୁନି ଏଠି, ଆଉ କ'ଣ ଦେବି ମୁଁ? ବର୍ତ୍ତମାନ NCC, ୟା ଫିର୍ ଆପଣ ଯଦି NCCରେ କରିଥିବେ, ଏଠି NCCର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଦେଇଦେବେ। ସେଭ୍ ମାରିବେ ଏଇଠି। ତାପରେ ସ୍ପୋର୍ଟସର ଯଦି କିଛି ସାର୍ଟିଫିକେଟ୍ ନମ୍ବର, ସାର୍ଟିଫାଇଂ ଅଥରିଟି, ଆପଣ sports level and grade, sports certificate ଦେଇଦେବେ। Physical standard, wear glass no. Height ମୋର 5 ଫୁଟ 5 ଇଞ୍ଚ, ୱେଟ୍ ହେଲା 67 kg, ଚେଷ୍ଟ ହେଲା 42। ବି ପଜିଟିଭ୍, ବ୍ଲଡ଼ ଗ୍ରୁପ୍ ଏଠି ଦେବାକୁ ପଡ଼ିବ, ବି ପଜିଟିଭ୍। ତାପରେ ନେକ୍ସଟ। ୟେସ୍, ହଁ, ଏଠି କ'ଣ ନା ସେ ଦେଇଛି ୱିଲିଂନେସ୍ ଟୁ ସେଲ୍ଫ ଏମ୍ପ୍ଲୟମେଣ୍ଟ। ମୁଁ ଟ୍ରେନିଂ ପାଇଁ ନୁହଁ, ମୁଁ ଏମ୍ପ୍ଲୟମେଣ୍ଟ ପାଇଁ ହିଁ, ଚାକିରି ପାଇଁ ହିଁ କରୁଛି। ଏନି ଟାଇପ୍ ଅଫ୍ ଭ୍ୟାକେନ୍ସି, କିଛି regular only, temporary, daily wage, ଏଗୁଡ଼ା କିଛି ନାହିଁ। ମୁଁ ଏନି ଟାଇପ୍ ଯାହା ବି ହେଲେ ମୁଁ କରିବି। ମୋ ଇଚ୍ଛା ହେଲେ କରିବି, ନହେଲେ ନାହିଁ, ସେଇଟା ତ ଅଲଗା କଥା। ଏନି ଟାଇପ୍ ମାରିବାଟା ହିଁ ଭଲ। ଅଣ୍ଡରଗୋ ଟ୍ରେନିଂ ୟେସ୍ ମାରିଦେବ। ୱିଲିଂ ଟୁ ମାନେ ଟ୍ରେନିଂ ନେବାକୁ ଚାହୁଁଛ କି? ୟେସ୍, ହଁ ମାରିଦେଲି। Select specific trade, Tata animal keeper. ଏଠି ସ୍ପେସିଫିକ୍ ଟ୍ରେଡ଼୍ରେ କ'ଣ ଦେବା? କମ୍ପ୍ୟୁଟର ଅପରେଟର ଦେଇଦେବା। ଏଠି ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କର ସ୍କିଲ୍ ସବୁ ଅଛି, ଏଠି ସବୁ ଅଛି। ପେଣ୍ଟର ଫେଣ୍ଟର ଠାରୁ ନେଇକି ମେକାନିକାଲ, ଡିଜେଲ ସବୁ, manager, hotel, lift man, store keeper, ସବୁ କିଛି, ହାଉସ୍ କିପର, ସବୁ କିଛି ଅଛି। ଆପଣ ଯାହା ଦେଇପାରିବେ। ମୁଁ ଏଠି ଦେଲି କମ୍ପ୍ୟୁଟର ଅପରେଟର ଦେଇଦେଲି। କମ୍ପ୍ୟୁଟର ଅପରେଟର ଦେଲା ପରେ all information furnished by me is true to be the best of my knowledge and belief, and if any discrepancy is found in future, I will be responsible for the same. ୟା ଆଉ ସବୁ କିଛି ଓକେ ହେଇଗଲା। ବର୍ତ୍ତମାନ ଏଇଠି ଖାଲି ଗୋଟେ ବ୍ଲୁ ଟିକ୍ ମାରିଦେବେ, ହେଲା। ବ୍ଲୁ ଟିକ୍ ମାରିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଚୁଜ୍ your job type.
Show ଏଇଠି କ୍ଲିକ୍ କଲା ପରେ ଏଇଠି କ'ଣ ହେବ ନା, ଗ୍ରାଜୁଏଟ୍ ସାଇନ୍ସ ସିଲେକ୍ଟ କରନ୍ତୁ। ଯେମିତିକି ଆପଣଙ୍କ ହାଏଷ୍ଟ କ୍ୱାଲିଫିକେସନ୍ ଯେଉଁଟା ପୁରା ତଳେ ଅଛି, ମୁଁ ସେଇଟା ସିଲେକ୍ଟ କଲି। ତାପରେ ଏଇଠି ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଲାଙ୍ଗୁଏଜ୍ ହେଉଛି ଇଂଲିଶ। ସିଲେକ୍ଟ କଲା ପରେ ଏଇଠି ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ନେକ୍ସଟରେ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ, ଯେଉଁଟା ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେଉଁଟା ଟେମ୍ପୋରାରୀ ସାର୍ଟିଫିକେଟ୍, ସେଇଟା ଆସିଯିବ। ତାକୁ ଆପଣ ଡାଉନଲୋଡ଼୍ କରିକି ରଖନ୍ତୁ ବା ପ୍ରିଣ୍ଟ କରିକି ରଖନ୍ତୁ। 20 ଦିନ ମଧ୍ୟରେ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ କରିଥିବେ, ସେଇଠି ଯାଇକି ଅଫିସକୁ ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି, ଯେମିତିକି ଆପଣଙ୍କର ଯେତେ ବି ସାର୍ଟିଫିକେଟ୍ ଅଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ କାଷ୍ଟ ସାର୍ଟିଫିକେଟ୍ ଓ ରେସିଡେଣ୍ଟ ସାର୍ଟିଫିକେଟ୍, ଏତିକ ନେଇକି ଆଧାର କାର୍ଡ଼ ସହିତ ଯାଇକି ଆଉ ଥରେ ଭେରିଫାଏ କରିଦେଲେ ଆପଣଙ୍କର ପରମାନେଣ୍ଟ ହେଇଯିବ। ମାନେ କି ତା'ର ଯେଉଁ ଭ୍ୟାଲିଡ଼ିଟିଟା, 20 ଦିନର ଭ୍ୟାଲିଡ଼ିଟିଟା 3 ବର୍ଷ ପାଇଁ ହେଇଯିବ। ଫିର୍ ଆଉ ଥରେ 3 ବର୍ଷ ପରେ ଆପଣ ରେନ୍ୟୁ କରିପାରିବେ। ଏଇଟା ଥିଲା ଆମ ପ୍ରୋସେସ୍ ପୁରା, ରେଜିଷ୍ଟ୍ରେସନ୍ କେମିତି କରିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ତ ଯଦି କାହାର କେଉଁଠି ଡାଉଟ୍ ରହୁଛି ୟା ଫିର୍ କିଏ କରିପାରୁନି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ କ'ଣ ଅସୁବିଧା ହେଉଛି। ମୁଁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଧନ୍ୟବାଦ।